ଭବ ଡୋରେ ବନ୍ଧା ପରା ଭକ୍ତ ଭଗବାନ, ଅକୁହା କଥାର ଅଡ଼ୁଆ ସୂତାରେ ଛନ୍ଦି ହୋଇ ଏଠି ଭାବଇ ମନରେ। କାହାକୁ କହିବି ଏଠି କିଏ ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ,
ଅଗ୍ରଜ,
ଲକ୍ଷ୍ମଣ,
ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ, କଣ ହେଉଛି ଅଗ୍ରଜ?
ଲକ୍ଷ୍ମଣ, ଲକ୍ଷ୍ମଣ,
କାହିଁକି ଆପଣଙ୍କର ବିରସ ବଦନ?
ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, ମାରୁତି ମୋର
ପ୍ରଭୁ,
ଅନ୍ତର ବ୍ୟଥା,
ଅଗ୍ରଜ,
ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା, ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମଥା। ହତାଶିରି କିମ୍ପା ଦିଶଇ ଏ ଅଯୋଧ୍ୟା ନଗରୀ, ସଦା ଉଦ୍ବେଳିତ ହୁଅଇ କିମ୍ପା ମନ ମୋହରି। କିମ୍ପାଇ ରୋଦନ କରନ୍ତି ଏ ଅଯୋଧ୍ୟାର ଜନ, କିପରି ଶାନ୍ତିରେ ରହିବେ ମତେ କୁହ ଲକ୍ଷ୍ମଣ।
ଅଗ୍ରଜ,
ଲକ୍ଷ୍ମଣ, ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା, ସଦା ଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଥା।
ଅଗ୍ରଜ,
ଲକ୍ଷ୍ମଣ, ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ, ପ୍ରଜାହିତ ଲାଗି ଦେବୀରେ।
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଅଗ୍ରଜ, ଆପଣ କଣ କହିବ ଏ ଦାସାନୁଦାସ ଲକ୍ଷ୍ମଣ?
ଲକ୍ଷ୍ମଣ, ଲକ୍ଷ୍ମଣ,
କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶ୍ରୀହୀନ ଦିଶାଏ ଅଯୋଧ୍ୟା।
ଲକ୍ଷ୍ମଣ,
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରେ ଜାଣି, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ, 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 ଲକ୍ଷ୍ମଣ,
ଅଗ୍ରଜ, କହି ନ ପାରେ ମୁହିଁ ଏହାର ସମସ୍ୟା।
ଲକ୍ଷ୍ମଣ।
ତେବେ ମୁଁ ଯାଉଛି ପ୍ରଭୁ, ସାରା ପୁର ବୁଲି ବୁଲି ବୁଝି ଆସିବି ତହିର କାରଣ। ନିଶ୍ଚିତ ପ୍ରଜାମାନେ ତାଙ୍କର ମୁଖରେ କରିବେ ପ୍ରକାଶ। ହଁ ପ୍ରଭୁ, କରିବେ ପ୍ରକାଶ।
ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସରବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଘବ, ଯଶସ୍ୱୀ ଭବ ବତ୍ସ ଏ ଧରା ମଣ୍ଡଳ ଦୁଷ୍ଟଗଣ ବିନାଶିଣ ସ୍ୱସେ ମହି ରାଘବ।
ଦେବର୍ଷି, ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମହର ଶିରରେ?
ରାଘବ, ରାଘବ, ନାରାୟଣ।
ଜୀବନରେ ଜୀବନରେ ନାହିଁ କେବେ ଶାନ୍ତି। ଏ ପ୍ରଜାଙ୍କ ନିମିତ୍ତେ ଖରାବନ ବିସର୍ଜିଲି ସୀତା।
ରାଘବ, ରାଘବ।
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ ବଚନ ଘେନ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ମଧୁଦତ୍ତ ସୁତଳ ବଣା ଦଇତା, ମଧୁଦତ୍ତ ସୁତଳ ବଣା ଦଇତା, ଲାଗି ଖଟେ ଆକର୍ଷଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ରାବଣ ନିଧନ ଶୁଣି ଧାମ ସଂକଳ୍ପ କରିଛି ଟାଣ, ନେବ ପ୍ରତିଶୋଧ କରି ଖୋରା ଯୁଦ୍ଧ, କ୍ରୋଧରେ ଜଳେ ଅଧମ। ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସତ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାତାଟ ଲବଣା ଦଇତା ଆସୁଛି କରିବାରଣ, ବିଳମ୍ବ ନ କରି ଶୀଘ୍ର ଯାଅ ଚଳି, ଦେବ ସେ ଯୁଦ୍ଧ ଆହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ସେ ରଣ ଲବଣାସୁର ଆସିଛି ତୁମରି ସହିତ ଯୁଝିବାର ପାଇଁ ରାଘବ, ଯୁଝିବାର ପାଇଁ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ତେବେ ମୁଁ ଯାଉଛି ପ୍ରଭୁ, ଛିଡ଼ାଇଣ ସେ ରାକ୍ଷସର ମୁଣ୍ଡ ଆଣିଦେବି ଶ୍ରୀଛାମୁରେ ତମ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ହଁ ପ୍ରଭୁ, ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ଲକ୍ଷ୍ମଣ।
ଅଗ୍ରଜ, ଦେବର୍ଷି ଠିକ କଥା କହିଛନ୍ତି। ଅଗ୍ରଜ, ଅଯୋଧ୍ୟା ପ୍ରଜାଙ୍କର ଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିଣ ଶର। ଆହେ ଦେବ ଚିନ୍ତା ନ କର। ଇନ୍ଦ୍ରଜିତ ଠାରୁ କିଭଳି ଯୁଦ୍ଧ ପାଇଁ ହୁଏ ବାଉଳି, ଇନ୍ଦ୍ରଜିତ ଠାରୁ କିଭଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର। ଆହେ ଦେବ ଚିନ୍ତା ନ କର।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର ଜୟ, ଦାନବ ସମ୍ରାଟ ଲବଣାସୁରଙ୍କର।
ଅଗ୍ରଜ, ଏଇ ଅଯୋଧ୍ୟା ଦଣ୍ଡର ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ତାହାର ମସ୍ତକ ଛେଦନ କରି ଲୋଟାଇବି ବସୁଦେବ ବକ୍ଷରେ।
ଚାଲ ଲକ୍ଷ୍ମଣ, ଯିବା ସେ ସମର ପ୍ରାଙ୍ଗଣେ।
ଅଗ୍ରଜ, ଚାଲନ୍ତୁ ପ୍ରଭୁ।
ଆସ ଆସ ଲକ୍ଷ୍ମଣ।